ଆଜି ଆମେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଗତକାଲି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିକି ଆମ ଦାବି ସମ୍ପର୍କରେ ଉପଗତ କରାଇଥିଲୁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋପବନ୍ଧୁଙ୍କ ଜନ୍ମଦିନ ଦିନ ଆମେ ରାଜ୍ୟରେ ଅର୍ବାନ ଡିପାର୍ଟମେଣ୍ଟକୁ ଭେଟିକି ଆମ ଦାବିପତ୍ର ପ୍ରଦାନ କଲା ପରେ ସେମାନେ କହିଥିଲେ ଆମ ଦାବିକୁ ଯଥାର୍ଥତାର ସହିତ ସମ୍ମାନ ଦେଇକି ମାନି ନେବେ ବୋଲି। କିନ୍ତୁ ଆଜି ଯେତେବେଳେ ଆଲୋଚନା ହେଲା, କର୍ତ୍ତୃପକ୍ଷ କୌଣସି ଦାବି ଗ୍ରହଣ କରିବାକୁ ରାଜି ନଥିଲେ ଏବଂ ଆମେ ସେଠି କହିକି ଆସିଥିଲୁ, ଯେତେ ଦିନ ପର୍ଯ୍ୟନ୍ତ ନିର୍ବାଚନ ଘୋଷଣା ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ। ଆଜି ଆମର ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡିରୁ ଲୋକଙ୍କୁ ଆମେ ଆହୁରି ଡାକୁଛୁ। ଆମର 7000 ଯୋଉ ଅଛନ୍ତି ସ୍ୱଚ୍ଛସାଥୀ ଏବଂ ସୁପରଭାଇଜର, ତାଙ୍କର ଆଜିଠାରୁ ଆମେ ବସିଥାନ୍ତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଇଲୁ ସୁପରଭାଇଜର ମାନଙ୍କର 8000କୁ 12,000 କରିଛନ୍ତି ଏବଂ ସ୍ୱଚ୍ଛସାଥୀ ମାନଙ୍କୁ ତାଙ୍କର 4000 ଟଙ୍କାଟାକୁ ବଢେଇଛନ୍ତି 8000 ଟଙ୍କାକୁ। କିନ୍ତୁ ସରକାର ଆଉ ଗୋଟେ ଚାଲାକି କରିଛନ୍ତି, ଆମକୁ କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଏଇ ଏଇ କାମ ପେମେଣ୍ଟ ମିଳିବ ନାହିଁ। ତେଣୁ ସେଟା ପର କଥା, ଆମେ ଦେଖିବୁ, ସେ ଲଢେଇ ମଧ୍ୟ ଆମେ ଲଢିବୁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ ଯେ ଦରଦାମ ବଢିଲା ବେଳେ ଯଦି ସାଧାରଣ ଲୋକର ଦରମା ନ ବଢିବ, ତାହେଲେ ଲୋକଙ୍କ ଭିତରେ ଅସନ୍ତୋଷ ଆହୁରି ବ୍ୟାପକ ହବ। ତ ଯାହା ହଉ, ସରକାର ନିର୍ବାଚନକୁ ଆଖି ଆଗରେ ରଖି ଏକ ପ୍ୟାଚ୍ ପକେଇଲା ଭଳିଆ କାମ କରିଛନ୍ତି ଏବଂ ଦରମା ବଢେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଆମର ଯାହା ପ୍ରାପ୍ୟ ଥିଲା, ଆମେ ଯେହେତୁ ସବୁଦିନ ଅଳିଆ ସଫା କାମ କରିବା କାମ, ଅଳିଆ ସଫା ଦିନେ କଲେ ହବନି, ତ ଏଇ ସବୁଦିନିଆ କାମରେ ଆମକୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦରକାର। ଆମକୁ ରବିବାର ଛୁଟି ମିଳେନି, ଆମକୁ ଅଗଷ୍ଟ 15 ଛୁଟି ମିଳେନି, ଆମକୁ ଅକ୍ଟୋବର 2ରେ ଛୁଟି ମିଳେନି, ଆମର ମାଟର୍ନିଟି ଲିଭ୍ ମିଳେନି। ଏବଂ ଆମ ଯୋଉମାନେ ମହିଳାମାନେ ଯଦି ଚାହିଁବେ, ସେମାନେ ଟିକେ ଛୁଟି ନେବେ, କୋଉ ଭଲ ମନ୍ଦ କାମରେ, ମେଡିକାଲ କାମରେ ସମ୍ପୃକ୍ତ ରହିବା ପାଇଁ, ଆମେ ଛୁଟିରୁ ବଞ୍ଚିତ ହଉ। ଆଜି ଆମେ ଖବର ପାଇଲୁ ରାଜ୍ୟ ସରକାର କାଳେ ମହିଳାମାନଙ୍କ ପାଇଁ 25 ଦିନ ଛୁଟି ଘୋଷଣା କରିଛନ୍ତି। ଯଦି 25 ଦିନ ଛୁଟି ଘୋଷଣା କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ, ଆମେ ଏଇଟାକୁ ଗ୍ରହଣ କରୁଛୁ। କିନ୍ତୁ ସେଇଟା ମଧ୍ୟ ସ୍ୱଚ୍ଛ ସୁପରଭାଇଜର ପାଇଁ, ସ୍ୱଚ୍ଛସାଥୀ ପାଇଁ ଲାଗୁ ହେବା ଦରକାର। ଏବଂ ଯୋଉ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତ ବିରୁଦ୍ଧରେ ଆମେ ପୁଣି ଏନ୍ଏସିରେ, ମ୍ୟୁନିସିପାଲିଟିରେ, କମିଶନର ଆଗରେ ଆମ ଆନ୍ଦୋଳନକୁ ଅବ୍ୟାହତ ରଖିବୁ 30,000, 26,000 ନ ପାଇଲା ପର୍ଯ୍ୟନ୍ତ।
ମୁଁ କଟକରୁ ସୁନିତା ମଲ୍ଲିକ କହୁଛି। ଆଉ ସରକାର ଯୋଉ ଘୋଷଣା କରିଛନ୍ତି, ଆମର ତ ବହୁତ କମ ଅଛି, ଫିର ବି କମ ଅଛି, କିନ୍ତୁ thanks ଯାହା ବି ଦେଇଛନ୍ତି, thanks ଦିଆହଉଛି। କିନ୍ତୁ ଆମେ ଗୋଟେ କଥା କହିବାକୁ ଚାହୁଁଛୁ, କଟକ ହଉଛି ମେଟ୍ରୋ ସିଟି। ଭୁବନେଶ୍ୱର ପରେ କଟକ ହଉଛି ମେଟ୍ରୋ ସିଟି। ମେଟ୍ରୋ ସିଟିରେ ଯେତେବେଳେ ଆମକୁ 4 ବର୍ଷ ତଳେ ପୋଷ୍ଟିଂ ଦିଆଯାଇଥିଲା, ଆମକୁ ଦିଆଯାଇଥିଲା କି ସ୍ୱଚ୍ଛ ସୁପରଭାଇଜର ପୋଷ୍ଟ ପାଇଁକି। କିନ୍ତୁ ଏବେ ଯାଇକି 5 ବର୍ଷ ବିତିଗଲାଣି, ଆମକୁ ସ୍ୱଚ୍ଛ ସୁପରଭାଇଜର ପୋଷ୍ଟିଂଟା ଦିଆଯାଇନି। ଯେବେ ସାଇକେଲ ବଣ୍ଟନ ହେଲା, ଆମର କମିଶନର ଥିଲେ ନିଖିଲ ସାର୍, ସିଏ ଯେତେବେଳେ ଗୋଟିଏ ଆମର ଇଏଟା ହେଇଥିଲା, ସେ ପ୍ରେସ କନଫରେନ୍ସରେ କହିଥିଲେ କି ସ୍ୱଚ୍ଛ ସୁପରଭାଇଜର ଆଣ୍ଡ ସ୍ୱଚ୍ଛସାଥୀ କି ଡିଷ୍ଟ୍ରିବ୍ୟୁଟ କରାଗଲା ସାଇକେଲ। ତାହେଲେ କଟକରେ ସ୍ୱଚ୍ଛ ସୁପରଭାଇଜର ପୋଷ୍ଟ ଗଲା କୁଆଡେ? ଆମେ ସେଇଟା ମାଗୁଛୁ। ତେଣୁ ଆମର ସରକାରଙ୍କ ଦରମା ବଢିଲା ଖୁସି, କିନ୍ତୁ ଆମ ପୋଷ୍ଟଟା ଆମକୁ ଦରକାର ଆଜ୍ଞା।
ଦରମା ବଢିଲା, ଖୁସି?
କିନ୍ତୁ ଯୋଉ ଶ୍ରମିକର ମାନ୍ୟତା ଦିଆହେଲାନି,
ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ, ଆମର ସ୍ଥାୟୀ, ଆମେ ଦୁଃଖିତ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ଆପଏଣ୍ଟମେଣ୍ଟ ଲେଟର ଦିଆଯାଉ। ହେଲା, ଆମର ପାରିଶ୍ରମିକ ଅନୁସାରେ ସାର୍ ଆମକୁ ମନ ଖୁସି କିଛି ପ୍ରାପ୍ୟ ଦେଲେନି, ମହିଳା ମାନଙ୍କର ଭେଟି ଦେଲେନି। ଆଜି ଆମେ ଟଙ୍କିକିଆ ଚକୋଲେଟ ନେଇ ଫେରୁଛୁ। ଆସନ୍ତା ଯୁଗରେ ଆମେ 10 ଟଙ୍କିଆ ଚକୋଲେଟ ନେବୁ ବୋଲି ଆଶା ଏବଂ ବିଶ୍ୱାସ 5ଟି ସଚିବଙ୍କ ପାଖରେ ଆମେ ରଖିଛୁ।
ମହାନଗର ନିଗମରେ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ସ୍ୱଚ୍ଛ ସୁପରଭାଇଜର ପୋଷ୍ଟ ଦିଆଯାଉ।